ହଁ।
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛେ, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ପକାଇ ପାରୁନି, ଜମା ବି ଟାଇମ୍ ହେଉନି, ସେଥିପାଇଁ ମୁଁ ଭିଡ଼ିଓ ପଡ଼ିପାରୁନି। ତ ଆଜି ଖୁସି ମା ସକାଳେ ଉଠିକି ତାକୁ ମୁଁ ମାଲିସ କରୁଛି, କାରଣ ସକାଳେ ସେ 4ଟା ବେଳେ ଉଠୁଛି। 4ଟା ବେଳେ ଉଠିଲା ପରେ ମୁଁ ତାକୁ ମାଲିସ କରିକି ଖୁଆଇ ପିଆଇ ଔଷଧ ଡ୍ରେସ୍ ଚେଞ୍ଜ କରିକି ତା କାମ ସାରିକି ତାକୁ ଛାଡ଼ି ଦେଉଛି। ଦେଖନ୍ତୁ ତ କେତେ ସୁନ୍ଦର ଭାବେ ଖେଳୁଛି। ଏ ଝୁମକା ତ ଯେତେ ଜନ୍ମ ହେଇଥିଲା 21 ପରେ ପରେ ଆଣିଥିଲେ, କିନ୍ତୁ ସେ ଧରି ପାରୁଥିଲାନି, ଏବେ ଧରିକି ଆରାମସେ ଖେଳୁଛି। ତ ଦେଖନ୍ତୁ, ଏବେ ସକାଳେ ପାଇଯାଇଛି ଆଉ କେତେ ଜୋରସେ ପବନ ଆଉ ମେଘ ପବନ ଆସିଲାଣି, ସବୁ ଅନ୍ଧାର କରିଦେଇଛି, ଦେଖିପାରୁଥିବେ।
କିସ ମେଘ ଆଇଲାଣି। ହଁ, ବସେଇ
ବିଜୁ ମାଟି ଥାଉ, ମୋବାଇଲ ଖରାପ ହେଇଯିବ।
ତ ମେଘ ପବନ ଆସିବା ଦ୍ୱାରା ଆମ ଘର ଦେଖନ୍ତୁ କେତେ ଜୋରସେ ମେଘ ଢାଳୁଛି, ଜରି ପୁରା ଉଡ଼େଇକି ନେଇଗଲା। ତ ଏଠି ବା ଆସିକି ଏଠି ବାନ୍ଧୁଛନ୍ତି, କିନ୍ତୁ ପବନ ତାଙ୍କୁ ଠେଲିକି ନେଇଯାଉଛି।
ହେ, ଛତା ଭାଙ୍ଗିଦବ ନା, ଭାଙ୍ଗିଦବ।
3 ଦିନ ହେଲାଣି ବହୁତ ଜୋରସେ ମେଘ ପବନ ହେଉଛି ଆଉ ଆମର ସବୁ ଓଦା ହେଇଯାଇଛି।
ମା, କିସ ଆଜି ହେଲା?
ମେଘ କେମିତି ଢାଳୁଛି ଦେଖିପାରୁଥିବେ, ପୁରା ଆମ ପିଣ୍ଡା ପୁରା ଓଦା ହେଇଯାଇଛି।
ମାଟିକୁ ଉଡେଇକି ନେଇକି ଫୋପାଡ଼ି ଦେଇଥାନ୍ତା। କିସ ପିଣ୍ଡା ହେଲା ଆଜି, ଘର ଦ୍ୱାର ଭାଙ୍ଗିଗଲା।
ଆମ ଜରି ଖାଞ୍ଚିକି ରହିଛି ଉପରେ। ଦେଖନ୍ତୁ, ଏଇଠି ପବନ ଏତେ ଜୋରସେ ଦବ, ସାଉଣ୍ଡରୁ ଜାଣିପାରୁଥିବେ କେତେ ଜୋରସେ ହେଉଛି। ପୁରା ଅନ୍ଧାର କରିଦେଇଛି ସକାଳଟାର।
କଣଟା?
ଏଇ ଟାଇମ୍ ହେଉଛି 10ଟା ବେଳେ। ପିଣ୍ଡା ପୁରା ମେଘ ଛାଟିକି ପୁରା ଓଦା ହେଇଯାଇଛି, ତ ଖରକା ହେଉଛି।
କାଇଁବେ? ହେଲା, ତୁ ଦେଖାଉନୁ, ତ ମୁଣ୍ଡଟା ସିନା ଦେଖେଇଲେ ଜାଣି ଟମି ବୋଲି। ବା ଟାକଲା ଉଦା ହେଇସାରିଲାଣି। ଘୋଡ଼ା ମୁହାଁ ଗୋଟେ ସାଇଡ୍ କ୍ୟାମେରା ଦେଖିପାରୁ। ଦେଖ, ପଣସ ଗଛ କୋଉଠି ଦେଖାଉଛି? ତ ମୁହଁ ଦେଖାଇଛି ନେ ତୁ।
ଗୋଟେ ଘଣ୍ଟା କାଳ ବର୍ଷା ଢାଳିଛି, ତ ପୁରା ଓଳେଇକି ତାରିକି ରଖିନି ଅବସ୍ଥା, ଆମ ପିଣ୍ଡାର ଅବସ୍ଥା ନାହିଁ, ତ ସବୁଆଡ଼େ ଓଦା। ତ ଚାଲନ୍ତୁ ଆରପଟକୁ ଯିବା, ଆରପଟେ କ'ଣ ହେଇଛି ଦେଖିନେବା।
ପୁରା ଅବସ୍ଥା ନାହିଁ।
ତ ଏବେ ବର୍ଷା ଛାଡ଼ି ଯାଇଛି। ଆରପଟେ ଦେଖନ୍ତୁ, ଆମର ଏପଟେ ରୋଷେଇ ହେଉଛି।
ଆଜି କେମିତି ରୋଷେଇ କରିବା?
ତ ଦେଖନ୍ତୁ କେମିତି ଚୁଲି ପାଖରେ ସବୁ ଓଦା କାଦ ପତ୍ର ଫତ୍ର ପଡ଼ିଛି।
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି।
ତ ଆମର ବାହିରେ ହିଁ ଗୋଟେ ଚୁଲି, ଆଉ ଚୁଲି ନାହିଁ, ତ ସେଥିପାଇଁ ଏଇଠି ହିଁ ରୋଷେଇ କରିବାକୁ ହେବ।
ଆରପଟେ କଣ ହେଇଛି?
ଆଜି ମୁଁ ରୋଷେଇ ଏଇଠି କରିବି। ତ କେମିତି କରିବି, କ'ଣ କରିବି, ତ ଦେଖି ଚାଲନ୍ତୁ। ଏପଟେ ଟିକେ ଶୁଖିଗଲାଣି, ଟାଣି ନେଲାଣି ପାଣି, କାରଣ ସେ ବାର ବାର ଖରକା ହେଉଥିଲା ନା, ତ ସେଥିପାଇଁ।
ରାନ୍ଧିଲୁ ନା କଣ? ମୁଁ କହୁଛି ଶୋଇ ପଡିଛି ବୋଧେ। ତ ଅଛି ଯାହା ହଉ, ଆମ ତ ଏଠି ପୁରା ଇଏ ହେଇଯାଇଛି, ପାଣି ଠିଆ ହେଇଛି। ଚୁଲି ଦେଖି ନାହିଁ, ତା ସାଇଡ୍ ସବୁ।
ତ ଏବେ ମୁଁ ରୋଷେଇ ବସେଇ ଦେଇଛି। ତ ଦେଖନ୍ତୁ କେମିତି ପତ୍ର ଫତ୍ର ପଡ଼ିଛି ଆଉ ଚୁଲି ଲଗେଇ ଦେଇଛି, କାରଣ ହେଲାଣି ଏବେ 12ଟା ହେଲାଣି, ସେଥିପାଇଁ ଚୁଲି ଲଗେଇଲେଣି। ତ ଚୁଲି ଲଗେଇଛି, ସେଇ କାଦରେ ବସିକି ଲଗାଉଛି। ତ କ୍ୟାମେରାରେ ତ ଧରତେ କେହି ନାହାନ୍ତି ନା, ତ ସେଥିପାଇଁ ମୁଁ ଦୂରରେ ରଖିଛି, ଆଉ ପାଖରେ ରଖିଲା ବେଳକୁ ଦେଖାଯାଉନି, ବହୁତ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଏମିତି କରିଦେଇଛି। ତ ଦେଖନ୍ତୁ, ଜାଳ ସବୁ ଚୁଲି ପାଖରେ ଥିଲା, ଓଦା ହେଇଯାଇଛି ମେଘ ଛାଟିକି। ତ ଓଦାରେ ଓଦା ଜାଳ, ତ ଧୂଆଁ କେମିତି ହେଉଛି ଦେଖୁଥିବେ। ଆଜି ବହୁତ କଷ୍ଟରେ ଭାତ ରନ୍ଧା ହେଇଛି। ତ ଦେଖିଲେ ତ, ଏମିତି ଓଦାରେ ଠିଆ ହେଇକି ରୋଷେଇ କରିଛି ଆଜି, କାରଣ ପୁରା ତଳେ ଓଦା କାଦ, ବସିବା ପାଇଁ ସୁବିଧା ନାହିଁ। ତ ଏଠି ଖୁସି ମା ଶୋଇଯାଇଛି, ସେଠି ମା ବସିକି ପିଞ୍ଛା ବାଗଉଛନ୍ତି, ତ ଦେଖିପାରୁଥିବେ। ଖୁସି ମା ଲାଇନ୍ ନାହିଁ ନା, ତ ଘରେ ଶୋଇନାହିଁ, ଏ ଝୋଲାରେ ଶୋଇଛି, ଗରମ ଲାଗିବ, ତାପରେ ଅନ୍ଧାର ମଶା ଫସା ଖାଇଯିବେ, ତ ସେଥିପାଇଁ।
ସମସ୍ତେ ଡେଲି ସକାଳୁ ଗାଧୋଇ ଗାଧୋଇ ଆମର ବାହାରିଛି ନାହିଁ କିଆଣି।
ତ ଏଠି ମୁଁ ଆଜି ଦହି କାଞ୍ଜି ବନଉଛି।
ପୁରା ଭିଡ଼ିଓ ହାଇ ନା ଗଲା।
ପାଟିଆ ଶାଗ ସବୁ ଖାଇଯାଉଛି।
ପୁରା ଏକୁଳି ଯିବ ନା ବୋଲା ବୋଲା ଏଇଠି ଏଇଠି ବୋଲା ବଙ୍ଗଳା ଗୁଡୁ ଭିଡ଼ିଓ ଅଛି। ବଙ୍ଗଳା ଗୁଡୁ କ୍ୟାମେରା ଦଉଛି।
ବଗୁଲା ତ ଗେଲୁ ସାଙ୍ଗେ।
ଆରେ ଅଷ୍ଟମ।
ଗେଲୁ ଠାରୁ ବଡ଼।
ନା, ସାନ, ଗୋଟେ ବର୍ଷ।
ସାନ।
ଅଷ୍ଟମ।
ତା ପଛରେ ଠିଆ ହେଇଯିବ, ଯାଇକି ସେ ମାନିବ। ନ ଟିକେ ଡେରି ହେଇଗଲା ଆଉ ସୁଧ ମାନିବ।
ଯାଉନାହିଁ।
ତ ପୁଣି ଦ୍ୱିପହରକୁ ମେଘ ଆସିଲା, ତ ଶୋଇଥିଲୁ, ଉଠିକି ସବୁ ଛାନିଆ ମାନିଆ ଆମ୍ବ ଆମ୍ବୁଲ ପିଞ୍ଛା ମିଞ୍ଛା ଯାହା ଶୁଖା ହେଇଛି ସମସ୍ତେ ଉଠା ଚଲେଇଛନ୍ତି। ଏଠି ଛୁଆମାନେ ଆସିକି ଆମ୍ବୁଲ କଇଁଆ ତୋଳି ପକେଇଲେଣି। ତ ଏବେ
ତୋ ଭିତରେ ତୁମେ ଅଛି ନା ନା ଉଠେ।
ଏବେ ମୁଁ ଲୁଗା ତୋଳି ଦେଇଛି, ଏବେ ଛାତ ତଳକୁ ଯିବୁ। ତଳେ ଆମର ଆମ୍ବୁଲ ଥିଲା, ମୁଁ ଉଠେଇ ଦେଇଛି। ଏବେ ମୁଁ ତା ଜେଜେ କତିରେ ତାକୁ ଛାଡ଼ି ଦେଇ ଯାଇଥିଲି।
ମା, ଆଉ ପିଞ୍ଛା ଅଛି ନା?
ସେଠି ମା ପିଞ୍ଛା ତୋଳୁଛନ୍ତି।
ବାଛି ଆଉ ପିଞ୍ଛା ଅଛି ନା?
ମେଘ ପବନ ସାରିଲାଣି, ତ ସେଥିପାଇଁ ସବୁ ଗୋଟେ କାଟି ପକେଇଲେ।
ସରିଗଲା। ବାଛି ନେଇ ଯାଇଥିଲୁ ନି? ତାଙ୍କ ସବୁ ପୁରେଇକି ରଖି ସାରିଲେଣି ଗଲାବେଳକୁ।
ଶୋଇଥିଲା, ମା ତାର ଏମିତି ହୁଡ଼ି ଚଳି ପକେଇଲା, ଉଠି ପଇଲା। ବର୍ଷା ଛାଡ଼ି ଯାଇଛି ଆଉ ମା ବସିକି ଆମ୍ବ ଛଡ଼ଉଛନ୍ତି, ଆମ୍ବ କାଟୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଖୁସି ମା ଯାଇକି ସେଠି କ'ଣ କରୁଛି।
ଦେଖିପାରୁଥିବେ।
କେତେ ବାଟରୁ ଯାଇକି ଯାଇକି ସେଠି ଖେଳୁଛି। କିଛି ବି କଣ୍ଢେଇ ନାହିଁ, କଣ୍ଢେଇ ସବୁ ଏଠି। ସେ ତାର କି ମନକୁ ଆଇଛି, ଏଠୁ ଉଠିକି ଯାଇକି ସେଠି ଖେଳୁଛି। ଯେମିତି କ୍ୟାମେରା ପକେଇନି ସେମିତି ମୋ ପାଖକୁ ଆଉଛି। ତା ରିଆକ୍ସନଟା ଖାଲି ଦେଖ। ଏଇ ଦେଖ, ଏଇଲୋ ବାବା, ଇଏ ହେଉଛି ଆମ ଖୁସି ମା। ମୋବାଇଲ କିଏ ଖସେଇଲା କହ? ମୋବାଇଲ କିଏ ଖସେଇଲା? ମୋବାଇଲ କିଏ ଖସେଇଲା? ତ ପଚାରୁଛି, ମୋବାଇଲ କିଏ ଖସେଇଲା? କିଏ ଖସେଇଲା? କିଏ ଖସେଇଲା ମୋବାଇଲ? ପିଠା ଖାଇବୁ? ପିଠା ଖାଇବୁ? ହେଁ, ତୁ ପିଠା ଖାଇବୁ? ଆଣ ବାଡ଼ି, ଆଣ ବାଡ଼ି, ଆଣ ବାଡ଼ି।